ଲଗାଣ ବର୍ଷାରେ ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଗାନ୍ଧୀନଗର ମୁଖ୍ୟ ରାସ୍ତା ବର୍ଷାରେ ବେହାଲ ହୋଇଯାଇଛି। ବୁଧବାର ଅପରାହ୍ନରେ ଲଗାଣ ବର୍ଷା ହେବା ଫଳରେ ଗାନ୍ଧୀନଗର ଓ ଆଖପାଖ ଅଞ୍ଚଳର ମୁଖ୍ୟ ରାସ୍ତା ପାଣିରେ ଉବୁଟୁବୁ ହେଉଛି। ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଫଳରେ ଯିବା ଆସିବା ପାଇଁ ସମ୍ପୂର୍ଣ୍ଣ ପରିଲକ୍ଷିତ ହୋଇଛି। ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ବର୍ଷା ପାଣି ଜମି ରହିଥିବାରୁ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ୍ ମୁଖ୍ୟ କାରଣ ବୋଲି କହିଛନ୍ତି ଅଞ୍ଚଳବାସୀ। ସହରରେ ଡ୍ରେନେଜ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ଡ୍ରେନ୍ରେ ଜଳ ନିଷ୍କାସନ ହୋଇନପାରି ବ୍ରହ୍ମପୁର ଗଜପତି ନଗର, ତୁଳସୀ ନଗର ଓ ଗାନ୍ଧୀନଗରର ମୁଖ୍ୟ ରାସ୍ତାରେ ଜଳମଗ୍ନ ହେବାର ଦେଖିବାକୁ ମିଳିଛି। ଡ୍ରେନେଜ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବ୍ରହ୍ମପୁର ମହାନଗର ନିଗମରେ ବିସି କାରବାର ଚରମ ସୀମାରେ ପହଞ୍ଚିଥିବା ଯୋଗୁଁ ଆଜି ଏ ଅବସ୍ଥା ଦେଖାଦେଇଛି ବୋଲି ଚର୍ଚ୍ଚା ହେଉଛି। ସହରରେ ଥିବା ଡ୍ରେନେଜଗୁଡ଼ିକ ଉପରେ ଢାଙ୍କୁଣୀ ଘୋଡ଼ାଇ ଦେଇ ଚକାଚକ କରି ସହରକୁ ସୁନ୍ଦର କରିବା ଓ ବାହାଦୁର ମାରିବା ଆଜିର ଏହି ବର୍ଷା ଜଳ ନିଷ୍କାସନ ହେବାର ଅସଲ ମୁଖା ଖୋଲିଦେଇଛି। ଆଜିର ଏହି କୃତ୍ରିମ ବନ୍ୟା ପରିସ୍ଥିତି ପାଇଁ ମେୟର ଓ କମିଶନର ଦାୟୀ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଏବେ ଜୋର ଧରିଛି। ସହରର ବିଭିନ୍ନ ୱାର୍ଡରେ ଚାଲିଥିବା ଡ୍ରେନେଜ କାମ ବିନା ପ୍ଲାନିଂରେ ଆଉ ତରବରରେ ହୋଇଯାଉଥିବା ହେତୁ ବ୍ରହ୍ମପୁର ବାସିନ୍ଦା ସବୁଦିନ ଭଳି ଏଭଳି ବନ୍ୟା ପରିସ୍ଥିତିରେ ସାମ୍ନା କରିବେ ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।